ଭାରତର ୱାଟର ବମ୍ ପାକିସ୍ତାନକୁ ପୁରା ହଲଚଲ କରିଦେଲାଣି। ଏବେ ପାକିସ୍ତାନର ଚାଷ ଜମିରେ ଭାରତର ୱାଟର ବମ୍ ବିସ୍ଫୋରଣ ଦେଖିବାକୁ ମିଳିଲାଣି। ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ପରେ ପାକିସ୍ତାନର ଚାଷ ଉଜୁଡ଼ି ଗଲାଣି। ଏପର୍ଯ୍ୟନ୍ତ ପ୍ରାୟ 26% ଚାଷ ପ୍ରଭାବିତ ହୋଇଛି। ଏହି ଧାରା ଲାଗି ରହିଲେ ପାକିସ୍ତାନ ଏଥର ଖାଇବା ପାଇଁ ପାଇବା କଷ୍ଟକର ହୋଇଯିବ। ପାକିସ୍ତାନକୁ ସହାୟତା ଦେବା ପାଇଁ ଚୀନ ଭାରତକୁ ଧମକ ଦେଲାଣି। ବ୍ରହ୍ମପୁତ୍ର ନଦୀ ପାଣି ପରିଚାଳନାକୁ ଚୀନ ପୁରା ହାତକୁ ନେଇଯିବ ବୋଲି କହିଲାଣି।
Indian call Brahmaputra is what China called Yarlung Zangbo in Tibet, which is a mighty river. I think this becomes more important because of recent Indian government's attempt to divert water from the Indus River, try to deprive the people in Pakistan who live in the downstream of Indus River the benefit of water. So I think
ଚୀନର ଧମକ ସତ୍ତ୍ୱେ ବି ଭାରତ ତାର ନିଷ୍ପତ୍ତିରେ ପରିବର୍ତ୍ତନ କରିନାହିଁ। ଫଳରେ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଗଲାଣି। ପାକିସ୍ତାନ ସରକାରଙ୍କ ମୁଣ୍ଡକୁ ପାଣିର ଅଭାବ ଘାରିଲାଣି। କ'ଣ କରିବେ? କେମିତି ପାଣିର ଅଭାବକୁ ମୁକାବିଲା କରିବେ? ଇଲେକ୍ଟ୍ରିସିଟି ଉତ୍ପାଦନ ବି କମିଗଲାଣି। ଏତେ ଗୁଡ଼ିଏ ଅଭାବ ପାକିସ୍ତାନ ଉପରେ। ପାକିସ୍ତାନ ସରକାର ପୁରା ହତାଶ ଅବସ୍ଥାରେ। ସାରା ବିଶ୍ୱ ବୁଲି ବୁଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ ସହାୟତା ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି। ଏପଟେ କିନ୍ତୁ ଭାରତର କୂଟନୈତିକ ମାଡ଼ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ଯଦି ସିନ୍ଧୁ ଜଳ ଚୁକ୍ତି ଉପରେ ଭାରତ ପୁନର୍ବିଚାର ନ କରେ, ତାହେଲେ ପାକିସ୍ତାନ ଲୋକେ ବି ଦାନା ପାଇବା କଷ୍ଟ ହୋଇଯିବ। ଚୀନ ପାଖରେ ଗୁହାରି କରି ଭାରତକୁ ଧମକାଇବା ପାଇଁ ଉଦ୍ୟମ କରିଥିଲା ପାକିସ୍ତାନ। ଚୀନ ବି ଧମକ ଦେଇଛି, ହେଲେ ଭାରତ ତାକୁ ଖାତିର କରୁନାହିଁ। ବରଂ ଭାରତ ଚୀନ ଉପରେ ବେପାର କଟକଣା ଲଗାଇବ ବୋଲି କହିଦେଲାଣି। ଚୀନ ନିଜର ବେପାରକୁ ଦେଖି ପଦକ୍ଷେପ ନେବ। ଏଭଳି ସ୍ଥିତିରେ ଏବେ ସବୁଠୁ ବଡ଼ କ୍ଷତି ସହୁଛି ପାକିସ୍ତାନ। ଆଇଏମ୍ଏଫ୍ ହେଉ ବା ବିଶ୍ୱ ବ୍ୟାଙ୍କ କିମ୍ବା କୌଣସି ଦେଶ, ଆର୍ଥିକ ସହାୟତା ବା ଋଣ ତ ଦେଇଦେବେ, ହେଲେ ପାଣି କିଏ ଦେବ? ଏହି ଚିନ୍ତାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ସେହବାଜ ଏବେ ଘାଣ୍ଟି ହେଉଛନ୍ତି। ଦେଖାଯାଉ ପାକିସ୍ତାନ ତାର ଲୋକଙ୍କ ପେଟରେ ଦାନା ଦେବା ପାଇଁ ଆତଙ୍କବାଦଠୁ ଦୂରେଇ ଯାଉଛି ନା ଲୋକେ ପଛେ ଦାନା ନ ପାଇ ମରନ୍ତୁ, କିନ୍ତୁ ଆତଙ୍କବାଦକୁ ଚାଲୁ ରଖିବା ପାଇଁ ତାର ଉଦ୍ୟମ ଜାରି ରଖୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।